ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଅଛନ୍। ମୁଇଁ ବି ଭଲ ଅଛେ। Please like, share and subscribe କରିବେ ଆଉ ପ୍ଲିଜ୍ କମେଣ୍ଟରେ ଜଣାବେ ଭିଡ଼ିଓ କେନ୍ତା ଲାଗଲା। ଆଉ ଏଇଟା ସଣ୍ଡେର ଭିଡ଼ିଓ ଏ। ଆମେ ସଣ୍ଡେରେ ମୋର୍ ମା ଘରକେ ବୁଲି ଯାଇଥିଲି। ଆସୁନ୍ ଦେଖାମି ଆପଣମାନଙ୍କୁ ସେ ଭିଡ଼ିଓ। ଇଟା ଆମେ ପହଞ୍ଚିଗଲୁ ମୋର୍ ମା ଘରକେ। ଇଟା ମୋର୍ ମା ଆନ୍ ଆଉ ମୋର୍ ବେଟା ଦେଖୁନ୍, ସେ ଟାଟା କରୁଛେ ତାର୍ ବାପାକେ। ଆଉ ଏଇଟା ଆସିଲା କି ଦୋକାନକେ ଯିବାର୍ ଲାଗି ଦୌଡ଼ିବା। ଏଇଟା ସିଆଡ଼େ ଆମର ଘର ବନା ଷ୍ଟାର୍ଟ ହଉଛି, ହେଥିର୍ଲାଗି ଏଇଟା ଆମର ଦୋକାନ ଘରେ ଇନ ସମସ୍ତେ ରହୁଛନ୍ ଆଡ଼ଜଷ୍ଟ କରିକିନା। ଦେଖୁନ୍, ଚାଲୁନ୍ ଯିମା ଘରକେ। ଦେଖୁନ୍ କେନ୍ତା ପଡ଼ିଛି ଦୋକାନ ଲାଗି ବୋଲି। ଆଉ ଏଇଟା ମୋର୍ ବେଟା ଆସିଲା କି ଦୋକାନକେ ଯିବାର୍ ଲାଗି ବାହାରୁଥିଲା ଏଟା। ଆଉ ଏଇଟା ଦେଖୁନ୍, ମୋର୍ ବହେନେ, ମୋର୍ ସାନ ବହେନେ। ଆମେ ତିନିଟା ବହନୀ। ଆଉ ଏଇଟା ମୋର୍ ଭାଇ। ଆମେ ତିନିଟା ବହନୀ, ମୋର୍ ଭାଇ ଗୋଟେ। ଆଉ ଏଇଟା ହଉଛି ଆମର୍ ଦୋକାନ। ଏବେ ଏବେ ଦୋକାନ ଦେଇଛନ୍, ବର୍ଷେ ହଉଛି। ଆଉ ତାପରେ ଏଇଟା ଆମେ ଖାଇ ବସିଥିଲୁ। ଏଇଟା ମୋର୍ ବେଟା ଦେଖୁନ୍, ଏଇଟା ମୋର୍ ମଝିଆ ବହେନେ। ଏତାନୁ ସବୁବେଲେ ପାଇ ହେଇଥିସିନ ଥିସିନ, ମତେ ମା ବୋଲି ନା ଡାକି ନିକେ ଆସିଲେ ଏସବୁ ଖୁଆସି ପିଆସି ସବୁ କର୍ସି। ଏଇଟା ମୋର୍ ମା ମୋର୍ ବାଢ଼ିଛନ୍ ଦେଲ୍, ସଲାଡ଼, ଛତୁ ଆଉ ଆଚାର କରିକିନା। ଆମେ ଏଇଟା ଖାଇଦେମୁ। ଖାଇ ସାରିଲା ପରେ ଟିକେ ରେଷ୍ଟ ନେଇକିନା ଆପଣମାନଙ୍କୁ ଆମର୍ ବାରିଆଡ଼େ ମୁଇଁ ବୁଲେଇ ନେମି। ଦେଖୁନ୍, ଏଇଟା ଆମର୍ ବାରିଆଡ଼େ ବୁଲି ଆଇଲୁ। ଏ ସବୁଆଡ଼େ ଖାଲି ଗଛ ଅଛି, ଜଙ୍ଗଲ ଭଳିଆ ହେଇଛି। ଭଲ୍ ଲାଗ୍ସି ଫଟୋ ଆଉ ରିଲ୍ ବନାବାର୍ ଲାଗି ଇନୁ ବହୁତ ଭଲ୍ ଲାଗ୍ସି। ମୁଇଁ ଆସିଲେ କି ଇନକେ ଫଟୋ ହେଇ ଆସ୍ସି। ଏଇଟା ଦେଖୁନ୍, ନଡ଼ିଆ ଗଛ, ବହୁତ ପଇଡ଼ ଫଳସି ଆମର ନଡ଼ିଆ ପଇଡ଼ ଗଛ ଯେନ୍ଟା 15-16ଟା ଅଛି ଟୋଟାଲ୍, ଛୋଟ ବଡ଼ କରିକିନା। ଆଉ ଏଇ ସାଇଡ଼ରେ ହଳଦୀ ଜଗା ହେଇଛେ। ଏଇଟା ଦେଖୁନ୍, ଛୋଟ ଛୋଟ ହେଇଛେ। ଦଶହରା ମାସ ଆସିଲେ ଏଇ ଗଛ ମାନେ ଡେଙ୍ଗା ଡେଙ୍ଗା ହେବ। ଛୋଟ ହେଇଛି ହାଇନି, ଦେଖୁନ୍ କେତେ ଛୋଟ ହେଇଛେ। ଦଶହରା ମାସେ ବହୁତ ବଢ଼ି ଆସି ଏ ଗଛଟା। ତାପରେ ଏଇଟା ଦେଖୁନ୍, ବଡ଼ହଲ ଗଛ ଏ, ଏଟା ବହୁତ ବଡ଼ହଲ ଫଲସି ଏଥିରେ। ଏ ସାଇଡ୍ ବି ପଇଡ଼ ଗଛ ମାନେ ଏଇଟା ଅଛି। ତାପରେ ଏଇଟା ଆମେ ଇନୁ ବାହାରି ଯିମୁ କି ଆମେ ଏଇଟା ବାହାରିକିନା ଆସିଛୁ ଫଟୋ ଫୁଟା ହେମୁ ବୋଲି। ତାପରେ ଏଇଟା ଜଲ୍ଦି ଯିମା କହୁଛନ୍। ଆଉ ସେ ସାଇଡ଼୍ ବନ୍ଦ ଅଛି, ମୁଇଁ ହେଥିର୍ଲାଗି ନାଇଁ ନିନ। ଆମେ ହଡ଼ବଡ଼ଉଥିଲେ ତାପରେ ଯିବାର୍ ଲାଗି। ପୁରା ଭିଡ଼ିଓଟା ଆପଣମାନଙ୍କୁ ନାଇଁ ଦେଇ, ଆମର୍ ବାରିର ପଛେ ଆସିଲେ କେବେ ଦେଇଦେମି। ଏଇଟା ଦେଖୁନ୍, ସାରୁ ଗଛ। ଇନୁ ଗଲା ପରେ ମୋର୍ ମା ଏଇଟା ଗୋଟେ ପିଠା ବନେଇଛନ୍, ରୁକା ପିଠା। ଏଇଟା ଖାଇକି ଆମେ ବାହାରି ଗଲୁ। ତାପରେ ଏଇଟା ଆମର୍ ଗାଁ ପହଞ୍ଚିଲୁ। ଏଇଟା ମୁଇଁ ଚନା ମସଲା ବନଉଛେଁ। ମୁଇଁ ଚନା ବତୁରେଇକିନା ଆମର୍ ଘର ଯାଇଥିଲୁ ବୋଇଲେ ଏଇଟା ଆସିଲି କି ସିଝେଇ ସୁଝା ସିଝେଇ ଦେଲି ଆଉ ଏଇଟା ଚନା ମସଲା ବନଉଛେଁ। ଫିର୍ ବି ଆସିଲା ବେଲକେ ଆମର୍ ଲେଟ୍ ହେଇଥିଲାନ, 6, 6:30 ହେଇଯାଇଥିଲାନ। ଆସୁନ୍ ସାର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ଦେଖୁନ୍ ଚନା ମସଲା। ଚନା ମସଲାର ରେସିପିଟା ମୁଇଁ ନାଇଁ ଦେଇପାରିନ। ନେକ୍ସଟ କେବେ ଭିଡ଼ିଓରେ ମୁଇଁ ଚନା ମସଲାର ରେସିପି ଆପଣମାନଙ୍କୁ ବତେଇଦେମି। ଦେଖୁନ୍, ରେଡ୍ ହେଇଛେ, ବହୁତ ଟେଷ୍ଟି ଲାଗୁଥିଲା ବାକି। ଆଉ ଏଇଟା ପାନି ଆଡ଼୍ କରିଦେଲି ଏଥିରେ। ମୁଇଁ ଏବେ କଞ୍ଚା ମିର୍ଚା ଯେନ୍ଟାକି କାଟିକିନା ଲମ୍ବା ଲମ୍ବା କରି କାଟିକିନା ରଖିଛେ। କଞ୍ଚା ମିର୍ଚା ଟିକେ ଦେଲେ ତାର ଟେଷ୍ଟ ଆଉ ଟିକେ ଅଧିକା ଭଲ ଆଏସି ବୋଲିକିନା ହେଥିର୍ଲାଗି ମୁଇଁ କଞ୍ଚା ମିର୍ଚା ଏଥିରେ ଆଡ଼୍ କର୍ମି ଆହେନି। ଚନା ମସଲା ତାପରେ ହେଇଗଲା ରେଡ଼ି। ଏବେ ଏହାନି କଞ୍ଚା ମିର୍ଚା ଦେମା। ଦେଖୁନ୍, ତିନି ଚାରିଟା କଞ୍ଚା ମିର୍ଚା ମୁଇଁ ଏଇଟା ଦେଇ ଦେଇଛେଁ ଏଥିରେ। କଞ୍ଚା ମିର୍ଚା ଦେଇ ସାରିଲା ପରେ ଟିକେ ଫୁଟବାର୍କେ ଦେଇଦେମି। ଆଉ ଏଇଟା ଦେଖୁନ୍, ମୁଇଁ ପୁରୀ ବନାଲି। ପୁରୀ ବନା ପ୍ରାୟ ସରିଯାଇଥିଲାନ, ଏଇଟା ଲାଷ୍ଟ ଆଡ଼ିକେ ଭିଡ଼ିଓ ବନାଲି। ଏଇଟା ଦେଖୁନ୍, ମୋର୍ ପୁରୀ ବି ହେଇଗଲାନ ରେଡ଼ି। ତାପରେ ଚାଲୁନ୍ ଦେଖମା ମୋର୍ ବେଟା ଆଉ ତାର୍ ବାପା କାଣା କରୁଛନ୍ ଯେ।
ମା ମୁହଁ ଏନ୍ତା କଲେ।
ତାର୍ ବାପାକେ ମାମୁଁ ଗାଁ ଯା ବୋଲ, ଯା ଯ ଯ ବୋଲି କହୁଥାଏ। ଆଜିର ଭିଡ଼ିଓଟା ମୁଇଁ ଇନୁ ଶେଷ କରୁଛେ। Please like, share and subscribe କରିବେ। ନେକ୍ସଟ ଭିଡ଼ିଓରେ।